ଆମେ ଗ୍ଲାସ୍ ଗ୍ୟାଲେରୀ ରୁମ୍ କହୁଛି। ଆମେ ଆକ୍ଚୁଆଲି ଷ୍ଟାର୍ଟ କରିଥିଲୁ 2018ରେ as JP Auto Glass Care Private Limited। ତ ଆମର ଡିଷ୍ଟ୍ରିବ୍ୟୁସନ୍ ସେଇଠୁ ଚାଲିଥିଲା। ତ ଓଡ଼ିଶା ଫୁଲ୍ ଆମେ କଭର୍ କରୁଛୁ। ଆପାର୍ଟ ଫ୍ରମ୍ this, ଏବେ ଏଇଟା ରିଟେଲ୍ କାଉଣ୍ଟର ଫାଷ୍ଟ ଷ୍ଟାର୍ଟ କରାହେଲା ଭୁବନେଶ୍ୱରରେ। ସୋ କଷ୍ଟମର୍ସକୁ ଆୱାରନେସ୍ ନାହିଁ ଏବେ ବି ଗ୍ଲାସ୍ ବିଷୟରେ। ସେମାନେ ଡାଇରେକ୍ଟଲି ଗ୍ଲାସ୍ ଭାଙ୍ଗିଲେ ଯାଉଛନ୍ତି ୱାର୍କସପ୍ସକୁ ରିପ୍ଲେସମେଣ୍ଟ ପାଇଁ। ସେଇ ଜାଗାରେ ଆମେ ଟ୍ରାଏ କରୁଛୁ, ଆମେ ରିଟେଲକୁ ଆସିଲା ପରେ ଡାଇରେକ୍ଟ କଷ୍ଟମର ପାଖକୁ ଆସିଲେ ବେନିଫିଟ୍ ପାଇପାରିବେ, ପ୍ଲସ୍ ତାଙ୍କୁ ଆଭେଲେବିଲିଟି ମିଳିପାରିବ ପୁରା ରେଞ୍ଜ। ଆମର ଥ୍ରୀ ହ୍ୱିଲର୍ସଠୁ ଆରମ୍ଭ କରିକି ଆପଣଙ୍କର ଅଡି, BMW, Mercedes, commercial segment ପୁରା, ହାଇୱା, G90, ଯାହା ବି କମର୍ସିଆଲ ସେଗମେଣ୍ଟ ପୁରା ରହିଲା, ମସିନ୍ ଗ୍ଲାସେସ୍ ପୁରା 2000 ରୁପିଜ୍ରୁ ଷ୍ଟାର୍ଟ କରିକି 1,19,000 ପର୍ଯ୍ୟନ୍ତ ଆମ ପାଖେ ଜାଗୁଆରର ଗ୍ଲାସ୍ ଅଛି, ଜାଗୁଆର, ଡିଫେଣ୍ଡର ସବୁ। ସେ ଭିଜନ୍ ତା ସାଙ୍ଗରେ ଗୋଟେ ଜିନିଷ ଆମେ ନୂଆ ଆଡ଼୍ କଲୁ ଏବେ, ଯେଉଁଟା ଓଡ଼ିଶାରେ ଆଭେଲେବୁଲ୍ ନଥିଲା, ସେଇଟା ହେଉଛି insurance cashless facility। Glass replacement ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ଆମ ସାଙ୍ଗରେ ଷ୍ଟାର୍ଟ ହେଲା କ୍ୟାସଲେସ୍ ଫ୍ୟାସିଲିଟିଟା। ତ କଷ୍ଟମର୍ସ ଆସିଲେ ଥ୍ରୀ ହ୍ୱିଲର ସେଗମେଣ୍ଟ ବାଲା, ଗୋଟେ ଥ୍ରୀ ହ୍ୱିଲର କଷ୍ଟମର ସେ ଫିଟିଂ ଚାର୍ଜ ୟା ଗ୍ଲାସ୍ ଚାର୍ଜ ବିୟର କରିପାରୁନି। ସେ ଖାଲି ଗୋଟେ ନମିନାଲ ଚାର୍ଜ ଦେବ ଆମକୁ, ଗ୍ଲାସ୍ ଆମେ ଚେଞ୍ଜ କରି ତାକୁ ଦେଲୁ, will recover that from insurance company। Workshop glass gallery ଭିତରେ ୱାର୍କସପ୍ ଥ୍ରୋରେ ଗଲେ ଆପଣଙ୍କୁ ଟିକେ ଡିଲେ ରହୁଛି ପ୍ରୋସେସ୍ ଆଣ୍ଡ ସମ୍ ଆପଣଙ୍କର ମାର୍ଜିନ୍ସ ବଗେରା ବି ଗ୍ୟାପ୍ ରହିଲା ହେଲା। ସେ ଜିନିଷଟା ଆମର ଡାଇରେକ୍ଟଲି ଆସିଲେ ଆପଣଙ୍କୁ ସେ ଜିନିଷ ବେନିଫିଟ୍ ମିଳିପାରିବ। ପ୍ରାଇସେସ୍ 2000ରୁ ଷ୍ଟାର୍ଟ କରିକି 1 ଲାଖ୍ ପର୍ଯ୍ୟନ୍ତ ଗ୍ଲାସ୍ ଅଛି।